ସିଏସ୍କେ ଜାଡେଜାଙ୍କ ମଧ୍ୟରେ ଫାଟ। ଫ୍ରାଞ୍ଚାଇଜ୍ ସହ ଜଡ଼ିତ ଫଟୋ କଲେ ଡିଲିଟ୍। ଆଇପିଏଲ୍ରେ ଦଳ ବଦଳାଇବେ କି ଜାଡେଜା? ଭାରତୀୟ କ୍ରିକେଟ ଦଳର ଦକ୍ଷ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଚଳିତ ଆଇପିଏଲ୍ ସିଜିନ୍ରେ ଚେନ୍ନାଇ ସୁପର କିଙ୍ଗସ୍ ସହ ନ ଖେଳିବା ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଫ୍ରାଞ୍ଚାଇଜ୍ ସହ ଜାଡେଜାଙ୍କର ପଡ଼ୁନଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏନେଇ ଜାଡେଜା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ସୋସିଆଲ ମିଡିଆ ସାଇଟ୍ରୁ ସେ ଫ୍ରାଞ୍ଚାଇଜ୍ ସହିତ ଜଡ଼ିତ 3 ବର୍ଷର ପୁରୁଣା ଫଟୋକୁ ଡିଲିଟ୍ କରିଦେଇଛନ୍ତି, ଯାହାକୁ ନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଆଲୋଚନା ହେଉଛି। ଆଇପିଏଲ୍ର 15ତମ ସଂସ୍କରଣରେ ଜାଡେଜା ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ପଦ ସମ୍ଭାଳିଥିଲେ, କିନ୍ତୁ ସେ ବିଫଳ ହୋଇଥିଲେ। ସିରିଜ୍ର ଶେଷ ପର୍ଯ୍ୟାୟରେ ଦଳ ଧୋନିଙ୍କୁ ଅଧିନାୟକ କରିଥିବା ବେଳେ ମ୍ୟାଚ୍ ମଧ୍ୟ ଖେଳି ନଥିଲେ ଜାଡେଜା। ତେବେ ଫ୍ରାଞ୍ଚାଇଜ୍ ତାଙ୍କୁ 16 କୋଟି ଟଙ୍କାରେ ରିଟର୍ଣ୍ଣ କରିଥିଲା। କିନ୍ତୁ ଫ୍ରାଞ୍ଚାଇଜ୍ ସହ ତାଙ୍କର କ'ଣ ଫାଟ ରହିଛି, ତାକୁ ଜାଣିବା ଲାଗି କ୍ରିକେଟ ପ୍ରେମୀମାନେ ଆଗ୍ରହ ପ୍ରକାଶ କରିଥିବା ବେଳେ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ତେବେ ସିଏସ୍କେ ପକ୍ଷରୁ ଆଇପିଏଲ୍ ଖେଳି ଆନ୍ତର୍ଜାତୀୟ ଦଳରେ ସ୍ଥାନ ପାଇଥିବା ଜାଡେଜା ଏବଂ ଫ୍ରାଞ୍ଚାଇଜ୍ ମଧ୍ୟରେ କାହିଁକି ବା ଏଭଳି ହେଉଛି, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଚେନ୍ନାଇ ସୁପର କିଙ୍ଗସ୍ ଦଳରେ ସାମିଲ ହୋଇ ଚାମ୍ପିୟନ ହେବାରେ ମଧ୍ୟ ଜାଡେଜାଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏବେ ଇଂଲଣ୍ଡ ଟୁର୍ରେ ଥିବାବେଳେ ଟି-20 ଖେଳୁଛନ୍ତି ଜାଡେଜା। ନିୟମିତ ଭାରତୀୟ ଦଳର ଜଣେ ସକ୍ରିୟ ସଦସ୍ୟ ଥିବାବେଳେ ଜାଡେଜା ଦମଦାର ଫର୍ମରେ ରହିଛନ୍ତି। ତେବେ ଯଦି ସେ ସିଏସ୍କେ ଛାଡ଼ନ୍ତି, ତେବେ ଅନ୍ୟ ଦଳ ତାଙ୍କୁ କିଣିବା ଲାଗି ଆଗ୍ରହ ପ୍ରକାଶ କରିବେ ନିଶ୍ଚିନ୍ତ। ଯଦି ଦଳ ଛାଡ଼ନ୍ତି, ସେ କେଉଁ ଦଳକୁ ଯିବେ ତା ଉପରେ ରହିଛି ସମସ୍ତଙ୍କ ନଜର। ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆପଣ ଜାଡେଜାଙ୍କୁ କେଉଁ ଦଳରେ ଦେଖିବାକୁ ଚାହୁଁଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।